ପାଦେ ପାଦେ ବିପଦ। ରାସ୍ତାର ନାଁ ଜାତୀୟ ରାଜପଥ। ଥରେ ଗଲେ ଦୁଇଥର ଯିବା ପାଇଁ ଚିନ୍ତା କରିବେନି। ଆଉ ଅଧଘଣ୍ଟା ରାସ୍ତାକୁ 2 ଘଣ୍ଟା ଲାଗେ। ଏଠାରେ ଯେଉଁ ରାସ୍ତାର ଅବସ୍ଥା ଦେଖିଲେ ଯାହା ମନେ ହେଉଛି, ରାସ୍ତା ତ କାମ ଚାଲିଛି କିନ୍ତୁ ସରୁନାହିଁ। କେତେବେଳେ ପାଦେ ପାଦେ ବିପଦ ଅଛି, କେଉଁଠାରେ ବି ଦୁର୍ଘଟଣା ଘଟି ଆପଣ ପ୍ରାଣ ବି ଯାଇପାରେ। ଆମେ କହୁଛୁ କଟକ ସମ୍ବଲପୁର ରାସ୍ତାର କଥା। ନମସ୍କାର, ଆଜିର କ'ଣ କହୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପୁନ।
ଆମର ଏଠି ଯାତାୟାତ ତ ଯାହା ହେଉଛି ହେଉଛି, ପିଲାମାନେ ପ୍ରଥମେ ସ୍କୁଲକୁ ଯିବା ଆସିବା ପାଇଁ ବହୁତ ହଇରାଣ। ପିଲାମାନେ ଘରୁ, ଆମେ ତ ଗରିବ, ଘରୁ ବାହାରି ପାରୁନୁ, ଆଉ ପିଲାମାନେ ସ୍କୁଲକୁ ଯିବା ପାଇଁ ତ ପୁରା ଏକଦମ ଯିବା ପାଇଁ ସକ୍ଷମ ନୁହନ୍ତି। ତେଣୁକରି ଆଉ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଯେଉଁ ସ୍ଥାୟୀ ବାସିନ୍ଦା ଆମେ ରହିଛୁ ଏଠି, ବାହାରକୁ ବାହାରି ପାରୁନୁ। ଆଉ ସବୁ ପ୍ରକାର ଆମର ସମସ୍ତ ଜନସାଧାରଣ ମାନେ ଏଠି ବି ବହୁତ ପ୍ରକାର ପ୍ରଚେଷ୍ଟା କଲେଣି, ଆଉ ପ୍ରଶାସନକୁ ବହୁତ ଥର ବି କଲେଣି। ଏଠି ଇଏ ବସିକିରି ରୋଡ଼ ଧାରଣା ଦେଲେଣି, ଏହାର କୌଣସି ପଦକ୍ଷେପ କେହି ବି ମାନେ ଠିକ୍ ସେ ତୁଲେଇ ପାରୁନାହାନ୍ତି। ଆଉ ଗୋଟେ ଯଦି ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଯଦି ଗୋଟେ ମେଡ଼ିକାଲ ଯିବାକୁ ହେଲେ ତାର ଆମ୍ବୁଲାନ୍ସ ବି ଯାଇପାରୁନି। ଲୋକମାନେ ତାକୁ ଟେକି ଟେକି ନେଇକିରି ଯାଉଛନ୍ତି, ମେଡ଼ିକାଲ ନେଇକିରି ଯାଉଛନ୍ତି। ତାର କୌଣସି ସୁଚାରୁ ରୂପେ ସେ ଟ୍ରିଟମେଣ୍ଟ ପାଇପାରୁନି। ଏଠି ସମସ୍ତେ ମରିବେ ଆଉ କ'ଣ? ଆମେ ହେଲୁ ଜନସାଧାରଣ, 500 ଟଙ୍କାର ମୁଣ୍ଡ। ଏଠି 500 ଟଙ୍କା ଦେଲେ ଆମେ ଭୋଟ ଦେବୁ, ବିକ୍ରି ହେଇଯାଉଛୁ। ତାପରେ ଆମର ଆଉ କିଛି ମୂଲ୍ୟ ନାହିଁ ନା। ଆମେ ଏଠି କ'ଣ କରିବା? ଆମର କିଛି ଉପାୟ ନାହିଁ, ଉପାୟ ଶୂନ୍ୟ।
ପ୍ଲାଣ୍ଟର ବର୍ଜ୍ୟବସ୍ତୁ ଉପରେ ରାସ୍ତା ତିଆରି କଲେ ହେବ ନାହିଁ। ଆମର ମୁଖ୍ୟ ହେଲା ମେଡ଼ିକାଲ ଯିବା। କଟକ ଯିବାକୁ ହେଲେ ଆପଣ ଯଦି ସକାଳ 6ରୁ ବାହାରିବେ, ସନ୍ଧ୍ୟା 6ରେ ପହଞ୍ଚିବେ କି ନାହିଁ କିଛି ଠିକ୍ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସବୁବେଳେ ଏମ୍ଇସିରେ ବ୍ୟସ୍ତ ରହିଲେ। ଏମ୍ଇସିର ଫୁଲ୍ ଫର୍ମ ହେଲା ମିଟିଂ, ଇଟିଂ, ଚିଟିଂ। ଏମ୍ଇସିରେ ମାନେ କଲେକ୍ଟର ସାହେବ ସବୁବେଳେ ମିଟିଂ କଲେ, ମିଟିଂରେ ଢିଲା ନାହିଁ, ଇଟିଂରେ ବି ଢିଲା ନାହିଁ, ଆଉ ଚିଟିଂରେ ବି ଢିଲା ନାହିଁ। ଆଉ ଆମର ଏଠିକାର ଯେଉଁ ଉପବାଚସ୍ପତି, ସେ ବାଚସ୍ପତି କ'ଣ କହିବା ଆଉ, ସେ ପୁରା ଡିସିପ୍ଲିନ୍ ବାଚସ୍ପତି। ଆଉ ଆମ ଏଇ ରାସ୍ତା ଅବସ୍ଥା ଯାହା ଦେଖୁଛନ୍ତି, ଆମ ଜନ୍ମକାଳରେ ଆମେ ଏମିତି ରାସ୍ତା ଦେଖିନାହୁଁ। ଆମେ ବର୍ତ୍ତମାନ ସେ ଯେଉଁ ଅଛନ୍ତି ଅଫିସର ମାନେ, ସେ ତାଙ୍କର ଦରମା ପତ୍ର ପାଇକିରି ଗାଡ଼ିରେ ବୁଲି ବୁଲାକିରି ସେ ତାଙ୍କର ଦରମା ଗଣ୍ଡାକ ପକେଟରେ ଭର୍ତ୍ତି କରିଦେଲେ, ସେ ତାଙ୍କ ପିଲା ଛୁଆ ଆରାମରେ ଚଳିଲେ। ଆମକୁ ବର୍ତ୍ତମାନ ସବୁଦିନ ଏ ହଇରାଣ ହରକତରେ ମାରିବା ଅପେକ୍ଷା ଗୋଟେ ଦିନ ବିଷ ଦେଇକିରି ମାରିଦେଲେ ଆମେ ଭଲ ହୁଅନ୍ତା। ତୃତୀୟ କାରଣ, ଆମେ କଲେକ୍ଟର ମହାଶୟଙ୍କୁ ବାରମ୍ବାର ଚିଠି ଲେଖିଛୁ। ଆମେ ଯେତେବେଳେ ରାସ୍ତାରୋକ କରୁଛୁ କି ଯାହା ଯେମିତି ଗୋଟେ କରୁଛୁ, ସେତେବେଳେ ପୋଲିସ ପ୍ରଶାସନ ଆସିକିରି ଆମକୁ ଉଠେଇ ନେଉଛି, ଆରେଷ୍ଟ କରୁଛି, କେସ୍ ବାସ ଦେଉଛି, ସବୁ ଦେଉଛି। କିନ୍ତୁ ଯେତେବେଳେ NHI ଏ ରାସ୍ତାଟାକୁ ଏତେ ଖରାପ କରିଛି, NHIର କେତେ ଜଣ କର୍ମଚାରୀ କି ଆରେଷ୍ଟ କରାଯାଇଛି? ଆମେ ପବ୍ଲିକ ମାଧ୍ୟମରେ କଲେକ୍ଟର ମହୋଦୟକୁ ଆମେ ଏଇଟା ମାନେ ପଚାରୁଛୁ ଯେ କାହିଁକି ଆପଣ NHIର କେତେ ଜଣଙ୍କୁ ଆରେଷ୍ଟ କରିନାହାନ୍ତି? ଆଉ ଏ ରାସ୍ତା ତ ଆଜିର ଆମର ଦାବି ଆପତ୍ତି ନୁହଁ, ଖରା ଦିନରୁ ଆମେ ଦାବି ଆପତ୍ତି କରି ଆସୁଛୁ, ସେତେ ଦିନରୁ ଆଜି ଯାକେ କାହିଁକି ହେଇନାହିଁ?
ମୁଁ ଡ୍ୟୁଟିରୁ ବର୍ତ୍ତମାନ ଫେରୁଥିଲି। ଏଠି ମୁଁ ରହିଲିଣି 2 ବର୍ଷ ହେଲା ଘର ଭଡ଼ା ନେଇକି। ଏ ରାସ୍ତା ମରଣଯନ୍ତା ପାଲଟିକି ଅଛି। ଏମିତି କେଉଁ ଗୋଟେ ଦିନ ନାହିଁ, ରୋଡ଼ ଆରମ୍ଭ ହେଲା କେଉଁ ଗୋଟେ ମାସ ନାହିଁ ଯେ କେଉଁ ଗୋଟେ ମାସରେ ଆକ୍ସିଡେଣ୍ଟ ହେଇନି କି କିଏ ଲୋକ ମରିନାହାନ୍ତି। କାରଣ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର ଯେ ପରିବହନ ମନ୍ତ୍ରୀ ଅଛି, ଯଦି ସିଏ ନିଜେ ଆସନ୍ତେ, ତାଙ୍କ ପିଲା ଛୁଆ ଏପଟେ ଯିବା ଆସିବା କରନ୍ତେ, ସିଏ ଜାଣନ୍ତେ। ସିଏ ଯେଉଁପଟେ ଆସିବେ, ପୋଲିସ ରାସ୍ତା କ୍ଲିୟର କରିଦେଲା, ସେ ତାଙ୍କର ବାଟେ ବାଟେ ପଳେଇଲେ। ତାଙ୍କ ପାଇଁ ରାସ୍ତା ସଦାବେଳେ ଫ୍ରି, କିଛି ନାହିଁ। RTO ଯେଉଁ ଆମର ଡ୍ରାଇଭିଂ ଟେଷ୍ଟ ନେଉଛନ୍ତି ନା, ଗୋଡ଼ ବାଜିଲେ ଫେଲ୍, ସେଇ RTO ମୁଁ ଡାକୁଛି, ସିଏ ଏଠି ବାଇକ୍ ଚଲେଇକି ଦେଖାନ୍ତୁ କେମିତି ଗୋଡ଼ ନଥିବ କିଏ ଚଲେଇ ମୁଁ ଦେଖିବି। ହଁ, ହେଲମେଟ୍ ଚେକ୍ କର, ଗାଡ଼ି ନମ୍ବର ପ୍ଲେଟ୍ ନୂଆ ଲଗାଅ, ଏଟା ଲାଗିନି ସେଟା ଫାଇନ୍ ଦିଅ, କିନ୍ତୁ ରାସ୍ତା ପାଇଁ ନାହିଁ। ରାସ୍ତା ପାଇଁ ମଣିଷ ଏଠି ମରୁଛି, ସେଟା କାହାକୁ ଦେଖାଯାଉନି, କିନ୍ତୁ ଆଗ ଫାଇନ୍ ଦିଅ, ସେଟା ଆଗ। ପର ଡେ ଲୋକ ସଫର ହେଉଛନ୍ତି। ମୁଁ ଏଇନା ଆସୁଥିଲି, ମୋ ବାଇକ୍ ପଇସା ବାଇକ୍ ଷ୍ଟାର୍ଟ ହେଉନି, ଏଥିପାଇଁ କାହାକୁ କିଏ ଦାୟୀ? ଏନେ ମୁଁ ଯିବି ପୁଣି ଗ୍ୟାରେଜ ପଇସା ଖର୍ଚ୍ଚ କରିବି, ଆଉ କିଏ ଦାୟୀ? ପର ଡେ ଲୋକ ଏଠି ସଫରିଂ ହେଉଛନ୍ତି।
ତ ଆଉ ଗୋଟେ ଜିନିଷ ଆପଣ
ଏଇ ଯେଉଁ ଦୋକାନୀ ବାଲା ତାଙ୍କ ଘର ମୁହଁରେ ଏତେ କାଦୁ, ତେଲ ଟାଙ୍କି ଯାଆନ୍ତୁ, ଘର ଭଡ଼ା ଘର ଯେଉଁ ରୋଡ଼ ସାଇଡ଼୍ ଯେଉଁ ଭାଇମାନେ ଦୋକାନ କରୁଛନ୍ତି କିମ୍ବା ଘର କରିଛନ୍ତି, ତାଙ୍କ ମୁହଁରେ ଆପଣ ଦେଖନ୍ତୁ ଆଣ୍ଠିଏ ନେଖା କାଦୁ। କିଏ ଯିବ ତାଙ୍କ ଦୋକାନକୁ? କିଏ ଯିବ ତାଙ୍କ ଦୋକାନକୁ? ହେଲେ ସେମାନେ ଏ ରାସ୍ତାରେ ଯିବା ଆସିବା କରୁନାହାନ୍ତି ନା, ଏଇ ରାସ୍ତାର ପଇସା କମାଉଛନ୍ତି। ଏଇ ରାସ୍ତାରୁ ସେ ନେଇକି ପଇସା ତାଙ୍କ ଜେବ୍ ପକେଟ୍ ଗରମ କରୁଛନ୍ତି। ସେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ।
ଏ ରାସ୍ତାରୁ ନେଇକି ସେ ପଇସା ନିଜ ପକେଟ୍ ଗରମ କରୁଛନ୍ତି, ଆଉ କିଛି ନାହିଁ। ସେମାନେ ଆସନ୍ତୁ ଏପଟେ ଯିବା ଆସିବା କରନ୍ତୁ, ତାଙ୍କ ପିଲା ଛୁଆ ଦେଖିବା, ତାଙ୍କ ପିଲା ଛୁଆ ତ ପାଠଶାଠ ପଢ଼ୁଥିବେ ନା, ଆସନ୍ତୁ ଦେଖିବା, ଏପଟେ ଯିବା ଆସିବା କରନ୍ତୁ, ବାଇକ୍ରେ ହଉ କି ଚାଲିକି ହଉ, ସେତେବେଳେ ସେ ଜାଣିପାରିବେ। ଆପଣ ଏତେ ସମୟ ହେଲା ଠିଆ ହେଇଛନ୍ତି, ଆପଣ ଅନୁଭବ କରୁଥିବେ କେମିତି ଆପଣଙ୍କୁ ଲାଗୁଛି।
ଏଇଟା ବୋଧହୁଏ ଆମ ଭାଗ୍ୟରେ ହିଁ ଅଛି, କାରଣ ଏଠି ବହୁତ ନେତାଙ୍କର ଜନ୍ମ, ବଡ଼ ବଡ଼ ନେତାଙ୍କର ଜନ୍ମ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ। ଅନୁଗୁଳ ଠାରୁ ଅପ୍ ଟୁ ନିମମାହାଳି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଯାହା କହିଲେ ନ ସରେ। ବିଶେଷ କରି ଯିଏ ଅସୁବିଧାର ସମ୍ମୁଖୀନ ହେଉଛି ସେ ହିଁ କହିପାରିବ ଏ ରାସ୍ତାର ଅସୁବିଧା କ'ଣ। ବିଗତ ବହୁତ ଦିନ ହେଲା ଏହାକୁ ଗାୟତ୍ରୀ କନଷ୍ଟ୍ରକ୍ସନ୍ କାମ କରୁଅଛି, କିନ୍ତୁ ମନମୁଖୀ ଶାସନ, ନେତାମାନଙ୍କର ଅପାରଗତା, ଏମାନଙ୍କର ଭିତିରିଆ କଥା ବୁଝାମଣା ଯୋଗୁଁ ଆଜି ଟୋଟାଲ ଅନୁଗୁଳବାସୀ ଓ ଢେଙ୍କାନାଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଆଗାମୀ ଦିନରେ ଜନସାଧାରଣ ତାର ସମ୍ପୂର୍ଣ୍ଣ ଜବାବ ଦେବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଆପଣମାନେ, ଆମେ ଓଡ଼ିଶାବାସୀ ଗର୍ବିତ, ଆପଣ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ। ଆପଣ ଯୋଜନା ପରେ ଯୋଜନା ବନେଇଛନ୍ତି, ସ୍କୁଲ ପିଲାଙ୍କୁ ମାଗଣା ଖାଇବା, ଶିକ୍ଷା, ପୋଷାକ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସ୍କୁଲ ପିଲାମାନେ କେମିତି କେଉଁ ହିସାବରେ ଯାଉଛନ୍ତି, ଆପଣ ଏ ରାସ୍ତା ଦେଖିଲେ ସହଜରେ ଅନୁମେୟ କରିପାରିବେ। ଏତେ ଦୁଃଖର ବିଷୟ ଯେ ଆମେ ଆଉ ସ୍କୁଲ ବି ଛାଡ଼ିପାରୁନୁ। 2 ବର୍ଷ ହେଲାଣି କୋଭିଡ଼ ଯୋଗୁଁ ଶିକ୍ଷାରୁ ବଞ୍ଚିତ ଅଛନ୍ତି ଆମ ଛାତ୍ରଛାତ୍ରୀମାନେ, ପିଲାମାନେ। କିନ୍ତୁ ଏବେ ବି ମଧ୍ୟ ଆମେ ସ୍କୁଲକୁ ଛାଡ଼ି ପାରୁନାହୁଁ, କାରଣ 1:30ରେ ଛୁଟି ହେଲା ବେଳେ 3:30 ବେଳେ ଛୁଆ ଯଦି ଆସି ସ୍କୁଲ ପହଞ୍ଚିବେ, କ୍ଲାସ୍ 2, 3, 4 ପିଲାମାନେ ଯଦି ପହଞ୍ଚିବେ, ତାଙ୍କର ଅବସ୍ଥା କ'ଣ ହେବ? ଆପଣମାନଙ୍କୁ ବିଶେଷ କରି ଅନୁରୋଧ, ଶିକ୍ଷାମନ୍ତ୍ରୀ ମହୋଦୟ ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସମୀର ମହାନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ, 5T ସଚିବ ମୁଖ୍ୟ, ଆପଣଙ୍କୁ ବିଶେଷ ଅନୁରୋଧ, ଆପଣ ଏ ବାବଦରେ ତୁରନ୍ତ ଧ୍ୟାନ ଦିଅନ୍ତୁ, ନହେଲେ ଆମ ଛାତ୍ରଛାତ୍ରୀ, ଆମ ଶିଷ୍ୟମାନଙ୍କର ପୁରା ଜୀବନ, ଶିକ୍ଷା ଜୀବନ ପରିସମାପ୍ତି ହେଇଯିବ। ଏହା ମୋର ଏକମାତ୍ର ଓ ପୁରା ସମ୍ପୂର୍ଣ୍ଣ ଅନୁରୋଧ, ଏହାକୁ ସହଯୋଗ କରନ୍ତୁ ଆପଣମାନେ।
ଏହା ତ ଅତ୍ୟନ୍ତ ଦୁଃଖର ବିଷୟ ଯେ ଆମେ ଆମ ଜିଲ୍ଲାର ଦୁଇ ଦୁଇ ଜଣ ରାଜ୍ୟ ତଥା କେନ୍ଦ୍ରର ମାନେ ଦୁଇ ଦୁଇ ଜଣ ମନ୍ତ୍ରୀ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଶାସକ ଦଳ ହେଉ ବା ବିରୋଧୀ ଦଳ ମାନେ ଜିଲ୍ଲାର ଏତେ ବଡ଼ ସମସ୍ୟା ରହିଛି ଜାତୀୟ ରାଜପଥ ସମସ୍ୟା, ତା ବିରୋଧରେ କୌଣସି ପ୍ରକାର ସ୍ୱର ଉଠୁନାହାନ୍ତି କିମ୍ବା କିଭଳି ତାର ସମାଧାନ କରାଯାଇପାରିବ କେହି ସାମାନ୍ୟତମ ମାନେ ତାଙ୍କର ଆନ୍ତରିକତା ଭଳି ଆମେ ଅନୁଭବ କରିପାରୁନାହୁଁ। ଜିଲ୍ଲାରେ ଯେ କେବଳ ମାନେ ସର୍ବାଧିକ ରାଜସ୍ୱ ଦିଆହେଉଛି ଆମ ଜିଲ୍ଲା କେବଳ ତାହା ନୁହେଁ, ଏଠି ମାନେ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ମଧ୍ୟ NTPC ସର୍ବବୃହତ କମ୍ପାନୀ, ମାନେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର। ମାନେ ଜିଲ୍ଲା ଏକତା ମାନେ ଏଠାକୁ ରାଜଧାନୀ କରିବାର ମଧ୍ୟ ପରିକଳ୍ପନା କରାଯାଇଥିଲା ଭୁବନେଶ୍ୱର ପୂର୍ବରୁ, କୁହାଯାଏ, ଆମେ ଯାହା ଶୁଣିଛୁ ଆମ ପୂର୍ବଜମାନଙ୍କ ପାଖରେ। ତେବେ ଏଠି ଏଇ ଜିଲ୍ଲାରେ ଏତେ ସମସ୍ୟା ରହିଛି, କିନ୍ତୁ କାରଣ ଆମେ ବୋଧ ଅନୁଭବ କରୁଛୁ ଜାତୀୟ ରାଜପଥ ସମସ୍ୟା ଯଦି ସବୁଦିନ ପାଇଁ ରଖିଦିଆଯାଏ ତାହେଲେ ଜିଲ୍ଲାର ଅନେକ ସମସ୍ୟା, ଅନ୍ୟ ଯେଉଁ ସମସ୍ୟା ରହିଛି ସମସ୍ୟା ବିରୁଦ୍ଧରେ ଲୋକମାନେ ସ୍ୱର ଉଠାଇ ପାରିବେ ନାହିଁ ଏବଂ ସବୁଦିନ ପାଇଁ ଜାତୀୟ ରାଜପଥ ସମସ୍ୟାକୁ ନେଇକି ଲଢ଼େଇ କରୁଥିଲେ। ରାଜନେତାମାନଙ୍କର ଇଚ୍ଛାଶକ୍ତିର ଅଭାବ ରହିଛି, ସେମାନଙ୍କର ଆନ୍ତରିକତା ଆଦୌ ନାହିଁ। ସେ କେବଳ ନିଜର ପଦବୀ, ନିଜର କ୍ଷମତାକୁ କିଭଳି ଭାବରେ ହାତେଇବେ ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ରୂପେ ମାନେ ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ ଚାଲିଛି। ମାନେ ଏଠି ଅନେକ ସାମାଜିକ ଅନୁଷ୍ଠାନ ଅଛନ୍ତି ଯେଉଁମାନେ କେବଳ ସମାଜ ସେବା କରି ସରକାର ବା ପ୍ରଶାସନର ବାହାବା ନେଉଛନ୍ତି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ସରକାର କିମ୍ବା ପ୍ରଶାସନର ହେଉଥିବା ଯେକୌଣସି ଗୋଟେ ସମସ୍ୟା ବିରୁଦ୍ଧରେ ସେମାନେ ସ୍ୱର ଉଠାଇବା ପାଇଁ ଭୟ କରୁଛନ୍ତି, କାରଣ ସେମାନଙ୍କୁ କୌଣସି ପ୍ରକାର ଲିଗାଲ ଆକ୍ସନ୍ ସେମାନଙ୍କ ବିରୁଦ୍ଧରେ ସରକାର କିମ୍ବା ପ୍ରଶାସନ ନେବେ କି ସେ ଭୟ ବୋଧେ ରହୁଛି, ସେଥିପାଇଁ ସେମାନେ ପଛଘୁଞ୍ଚା ଦେଉଛନ୍ତି। ହଁ, ମାନେ ଦେଖନ୍ତୁ, ଅତ୍ୟନ୍ତ ଦୁଃଖର କଥା ଯେ ନିଶ୍ଚିତ ଭାବରେ ସେଇ ଯେଉଁଠି ଆମର ବିଧାୟକଙ୍କର ଘର ସେ ପାଖାପାଖି ମାନେ ଜାତୀୟ ରାଜପଥର ସମସ୍ୟା ଅତ୍ୟନ୍ତ ମାନେ ଦୁର୍ଦ୍ଦଶା, ଯେଉଁଟାକି ପ୍ରତିଦିନ ଏଇ ରାସ୍ତାରେ ଜାତୀୟ ରାଜପଥରେ ବହୁତ ଲୋକ ମରୁଛନ୍ତି। ତେଣୁ ସେ ବୋଧହୁଏ ଏହାକୁ ଅନୁଭବ କରିପାରିନାହାନ୍ତି ଯେ ନାଇଁ ଲୋକଙ୍କର ସମସ୍ୟାଟା ମୋ ସମସ୍ୟା, ତେଣୁ ସେଥିପାଇଁ ବୋଧେ ତାଙ୍କର ଆନ୍ତରିକତା ରହିନାହିଁ। ଜାତୀୟ ରାଜପଥ ଉପରେ ସେ କୌଣସି ଦିନ ବି ଗୋଟେ ମାନେ ପ୍ରଶାସନ କିମ୍ବା ସରକାର କିମ୍ବା କେନ୍ଦ୍ର ସରକାରଙ୍କୁ ବୋଧହୁଏ ଅନୁରୋଧ କରିପାରିନାହାନ୍ତି କାମଟା କେମିତି ସମାଧାନ ହେଇପାରିବ, କିନ୍ତୁ ରାସ୍ତା କାମ ଜଲ୍ଦି ହେଇପାରୁ, ଲୋକମାନଙ୍କୁ ଗୋଟେ ଭଲ। ନାଇଁ, ଜିଲ୍ଲା ପ୍ରଶାସନକୁ ଆମେ ଦେଖା କଲା ପରେ ଜିଲ୍ଲାପାଳ କହିଥିଲେ ଯେ କିଛିଟା ବ୍ଲାକ୍ ସ୍ପଟ୍ ରହିଛି, ସ୍ପଟ୍କୁ 6ଟା ଜାଗା କ'ଣ ଅଛି, ସେ ସ୍ପଟ୍ କେବଳ କାମ ହେଇଛି ହେବାକୁ ଚାହୁଁଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ କାମ ହେଇପାରିନି, କାରଣ ଜାତୀୟ ରାଜପଥ ଯେହେତୁ କେନ୍ଦ୍ର ସରକାରଙ୍କ ଅଧୀନରେ ଯାଉଛି, ତେଣୁ ଜିଲ୍ଲା ପ୍ରଶାସନର ସେଥିରେ ସେ ଜାତୀୟ ରାଜପଥ ଉପରେ ସେତେ ହସ୍ତକ୍ଷେପ ରହିପାରିବ ନାହିଁ ବୋଲି ସେ କହୁଛନ୍ତି। ତେଣୁ ସେଥିପାଇଁ ବୋଧହୁଏ କାମଟା ବିଳମ୍ବ ହେଇଛି। କିନ୍ତୁ ମୁଁ ଗୋଟେ କଥା କହିବି ଯେ ଯେପର୍ଯ୍ୟନ୍ତ ଆମର ବାଇପାସ୍ ନିର୍ମାଣ ରାସ୍ତାର ନିର୍ମାଣ କାର୍ଯ୍ୟ ସରିନାହିଁ, ସମ୍ପୂର୍ଣ୍ଣ ହୋଇନାହିଁ, ଏହି ସମସ୍ୟା ଲାଗି ରହିବ, କାରଣ ଏଠି ଯେହେତୁ ଭାରିଯାନ ଚଳାଚଳ ହେଉଛି ସେଥିପାଇଁ ଏ ଘଟଣା ଘଟୁଛି। ତ ସେଥିପାଇଁ ତୁରନ୍ତ କିଭଳି ଭାବରେ ବାଇପାସ୍ କାର୍ଯ୍ୟ ହେଇପାରିବ।
କୌଣସି ପ୍ରକାର ଆଉ ଉପାୟ ନାହିଁ, ଯେହେତୁ ଆମର ଏଇ ରାସ୍ତାଟି ଆମର ନିହାତି ଜରୁରୀ ଆସିବାଟା, କିନ୍ତୁ ବାଧ୍ୟ ହୋଇ ଆମେ ଆସିପାରୁନୁ, ଏପଟେ ଅଲଗା ଉପାୟରେ ଆସୁଛୁ। ଆସିଲେ ମାନେ ଜୀବନକୁ ବହୁତ ଡର ଯେ ନିଶ୍ଚିତ ଜୀବନ ଚାଲିଯାଇପାରେ। ଆଉ ଏଇ ରାସ୍ତା ନ ହେବାର କାରଣ ବି ଆଜି ଯାକେ ଆମେ ବୁଝିପାରୁନୁ।
ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, ଏଇଟା ଆମ ଓଡ଼ିଶା ଭିତରେ କି ନାହିଁ। ଆମକୁ ବର୍ତ୍ତମାନ ଆମେ ଓଡ଼ିଶା ଲୋକ ବି ନାହିଁ, ଆମେ ଡାଉଟ୍। ଆଉ ଯେହେତୁ ଗୋଟେ 25 ବର୍ଷର ସରକାର, ଆଉ କେନ୍ଦ୍ର ଆମର ବି କେନ୍ଦ୍ର ସରକାର ବି ବହୁତ ମଜବୁତ, ମାନେ ଆମ ୱାର୍ଲଡରେ ବର୍ତ୍ତମାନ ମଜବୁତ ହେବାକୁ ଯାଉଛି, ହେଇସାରିଲାଣି ବି। କିନ୍ତୁ ଆମ ଓଡ଼ିଶାରେ ରାସ୍ତାଟା ଏଇ ଟାଇପ୍ର ବର୍ତ୍ତମାନ ଯେଉଁ ପ୍ରକାର ଅଛି, ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆଉ କାହାକୁ ଦୋଷ ଦେବୁ ଆମେ କିଛି ବୁଝିପାରୁନୁ, ନା କେନ୍ଦ୍ରକୁ ନା ରାଜ୍ୟକୁ। ଆମେ କେଉଁଠି ରହୁଛୁ, ଆମ ଓଡ଼ିଶାଟା କେଉଁ ଜାଗାରେ କ'ଣ, ଏ ରାସ୍ତା କ'ଣ, ଆମେ କିଛି ବୁଝିପାରୁନୁ। ଆକ୍ଚୁଆଲି ରାସ୍ତା ନ ହେବାର କାରଣ ବି କିଛି ବୁଝା ପଡ଼ୁନି। ନା କଲେକ୍ଟର ଆସୁଛନ୍ତି, ଦେଖି ଯାଉଛନ୍ତି, ଆମର MP ମହୋଦୟ ଆସିଥିଲେ ମଝିରେ, ଷ୍ଟ୍ରାଇକ୍ ହେଲା, କିନ୍ତୁ କ'ଣ ଫଳ ମିଳୁଛି ମିଳୁନି କାହିଁ କିଛି ବୁଝା ପଡ଼ୁନି, ଯେମିତି ସେମିତି। ନେତା ମନ୍ତ୍ରୀ ତ ଦେଖନ୍ତୁ, ବର୍ତ୍ତମାନ ମୋତେ ଲାଗୁଛି କି ନେତା ମନ୍ତ୍ରୀ ନେତାମାନେ ସବୁ ଆକ୍ଚୁଆଲି ଡର ରହୁଛି ତାଙ୍କର, କାହାର ଟିକେଟ୍ କିଏ ପାଇବନି, କିଏ କ'ଣ ପାଇବନି, ଏଣୁକରି ସେ ଆମ ସାଙ୍ଗରେ ରହିବା ପାଇଁ ଡରୁଛନ୍ତି। ଏଣୁକରି ଭୋଟ ନେଲା ବେଳେ ତାଙ୍କ ସାଙ୍ଗରେ ଆମେ ଅଛୁ, କିନ୍ତୁ ଆମ ଅସୁବିଧା ବେଳେ ସେ ଆମ ସାଙ୍ଗରେ ରହିବାକୁ ଡରୁଛନ୍ତି। ଏଇଥିପାଇଁ କି ସେମାନେ ନିଶ୍ଚିତ ଅଫିସରମାନଙ୍କୁ ଡରିକି ରହୁଛି, କାଳେ ଟିକେଟ୍ କଟିବ, କାଳେ କ'ଣ ହେବ, ଏଇ ଭାବନା ଯୋଗୁଁ ଆମେ ବର୍ତ୍ତମାନ ନିରୁପାୟ। ଯେହେତୁ ଆମେ ସ୍ଥାନୀୟ ଲୋକ, ନିଶ୍ଚିତ ଜଣକୁ ନିର୍ବାଚିତ କରିଛୁ, କି ଆମେ ଯେକୌଣସି ଯେଉଁ ପ୍ରକାର ଗୋଟେ ଯାହାକୁ ଭରସା କରିକି ଭୋଟ ଦେଇଛୁ, ଆମେ କୌଣସି ପ୍ରକାର ଫଳ ପାଉନୁ। ସେ ତାଙ୍କର ଯେକୌଣସି ଜିନିଷ ସେମାନେ ଅଫିସରମାନଙ୍କୁ ଡରି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି କି ଆମ ସାଙ୍ଗରେ ବି ରହିବା ପାଇଁ ଚାହୁଁନାହାନ୍ତି। ତେଣୁକରି କାହାଠାରୁ ଆମେ କ'ଣ ପାଇବୁ ଉପକାର ଆମେ ବି କିଛି ବୁଝିପାରୁନୁ।
15ରୁ 20 ଦିନ ହେଇଗଲାଣି, ଦୋକାନରେ ଟୋଟାଲ ବି ଜଣେ ବି କଷ୍ଟମର କେହି ଆସୁ ହିଁ ନାହାନ୍ତି। ଏଇ ରୋଡ଼ ସକାଶେ ଚାଲିକି ତ ଯିବା ଅସମ୍ଭବ, ବାଇକ୍ରେ ଜଣେ କଷ୍ଟମର ଆସିବା ବି ବହୁତ ଅସମ୍ଭବ। ଏଠି ଆମର ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, ଆମେ କାହାକୁ ଦୋଷ ଦେବା? କେନ୍ଦ୍ର ସରକାରକୁ ଦୋଷ ଦେଲେ କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ସରକାରକୁ, ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାରକୁ। ଆଉ ଏଠିକାର ଆମର ଯେଉଁ ରହିଲେ ସାଧାରଣ ଜନତା, ସାଧାରଣ ଲୋକ, ମୋ ମତରେ ସେମାନେ ପ୍ରଥମେ ଦାୟୀ ହେଉଛନ୍ତି ଆମର ସାଧାରଣ ଜନତା। ଆମର ଗଣମାଧ୍ୟମ ଦ୍ୱାରା ମୁଁ ଜଣେଇ ଦେବା ପାଇଁ ଚାହୁଁଛି ଆମର ସ୍ଥାନୀୟ ବାସିନ୍ଦା ଓ ଜନସାଧାରଣଙ୍କୁ, ସେମାନେ କେବେ ଏକ ହେବେ? ଆଉ କେତେ ଲୋକ ମଲେ, କେତେ ଲୋକ ହଇରାଣ ହେଲେ ସାଧାରଣ ଜନତା ଏକ ହେବେ? ଆଉ ହେଲା ଆମର ଏଇ ରୋଡ଼ ପାଇଁ କଲେକ୍ଟର ମହୋଦୟ ସବୁଥର କହୁଛନ୍ତି ମିଟିଂ ଚାଲିଛି, ମିଟିଂ ଚାଲିଛି, କାମ ହେବ, ଅତି ଶୀଘ୍ର କାମ ହେବ। ସବୁଥର ମିଡ଼ିଆରେ ବାହାରୁଛି, ପେପରରେ ବାହାରୁଛି, କିନ୍ତୁ ରେଜଲ୍ଟଟା ଜିରୋ। ବହୁତ ଧନ ଜୀବନ ବହୁତ ନଷ୍ଟ ହେଇଗଲାଣି। ବେପାର ଉପରେ ମାନେ ଆମେ ଏବେ ଚଳିବୁ କେମିତି? ଆମ କଥା କିଏ ବୁଝିବ? ନା ରାଜ୍ୟ ସରକାର, ନା କେନ୍ଦ୍ର ସରକାର, ନା ସାଧାରଣ ଲୋକ। ସାଧାରଣ ଲୋକ ଆସିବା ପାଇଁ ବି ରୋଡ଼ ନାହିଁ, ଜଣେ ଆସିବ କେମିତି? ଜଣେ ବ୍ୟବସାୟିକ ବ୍ୟବସାୟ କରିବ କେମିତି?
ଖଣି, ପାଣି, ଶିଳ୍ପ ସମସ୍ତଙ୍କୁ ସଂଯୋଗ କରୁଛି ଏହି ରାସ୍ତା। ଏହି ରାସ୍ତା ଦେଇ ବଡ଼ ମନ୍ତ୍ରୀ, ବଡ଼ ବାବୁ ଆଉ ବଡ଼ ନେତା ଗମନାଗମନ କରନ୍ତି ପ୍ରତିଦିନ, କିନ୍ତୁ କାହାରି ନଜରରେ ଏ ରାସ୍ତାର ଅବସ୍ଥା ଦେଖାଯାଏ ନାହିଁ। ପ୍ରତିଦିନ ହଜାର ହଜାର ଗାଡ଼ି ଆସି ରାସ୍ତା ଦେଇ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କାରଣ ଦୁର୍ଘଟଣା ଘଟେ, ଜୀବନ ବି ଚାଲିଯାଏ। କାମ ଚାଲିଛି ଚାଲିଛି, ସରିବାର ନାଁ ଧରୁନି। କେବେ ସରିବ କାମ, କେବେ ଲୋକ ଉପକୃତ ହେବେ?
ନା ଆଜ୍ଞା, ଏଇଟା ହେଉଛି ଆମର ଘର, ଏଇଠି ଆମ ସାହିଟା ଏଇଠି। ତ ପାଖାପାଖି 2 ବର୍ଷ ହେଲାଣି ରାସ୍ତା ଏକ୍ସପାନ୍ସନ୍ ହେବାର ଅଛି, ତାର ଏକ୍ସପାନ୍ସନ୍ ହେଇପାରୁନି ଏପର୍ଯ୍ୟନ୍ତ। ବହୁତ ତାର ଡିଲେ ହେଇଗଲାଣି। 2020 ଥିଲା ତାର ଲାଷ୍ଟ ଡେଟ୍, ଡେଡ଼୍ ଲାଇନ୍। ସେ ଏକ୍ସଟେଣ୍ଡ ପରେ ଏକ୍ସଟେଣ୍ଡ ହେଇ ଚାଲୁଛି, କେହି ୟାକୁ ମାନେ ଧ୍ୟାନ ଦେଉନାହାନ୍ତି। ଲୋକଙ୍କ ହଇରାଣ ହେଉଛନ୍ତି ବହୁତ ଆଜ୍ଞା, ଲୋକ ବହୁତ ମରୁଛନ୍ତି ଡେଲି ବେସିସ୍ରେ, କିନ୍ତୁ ନା ଆଡ଼ମିନିଷ୍ଟ୍ରେସନ୍, ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କାହାର ୟା ପ୍ରତି ଧ୍ୟାନ ନାହିଁ, କେହି ଶୁଣୁନାହାନ୍ତି। ଆଉ ଏଇଭଳିଆ ପରିସ୍ଥିତିରେ ଇଏ ଗୋଟେ ନ୍ୟାସନାଲ୍ ହାଇୱେ ଦେଖିଲେ ଆମକୁ ଆଜ୍ଞା ବହୁତ କଷ୍ଟ ଲାଗୁଛି। ମାନେ ଷ୍ଟେଟ୍ ହାଇୱେ, ମାନେ ଡିଷ୍ଟ୍ରିକ୍ଟ ରୋଡ଼ ବି ୟାଠୁ ବେଟର କଣ୍ଡିସନରେ ଥିବ। ରିଷ୍ଟୋରେସନ୍ 5.3 କିଲୋମିଟର ରିଷ୍ଟୋରେସନ୍ ପାଇଁ ମନି ସାଙ୍କସନ୍ ହେଇଥିଲା, 2 ମନ୍ଥ ଟାଇମ୍ ପିରିୟଡ଼। ଦେଖନ୍ତୁ ଆଜ୍ଞା, 2 ମନ୍ଥ ଟାଇମ୍ ପିରିୟଡ଼ ଥିଲା ତା ପାଇଁ, ରିଷ୍ଟୋରେସନ୍ ପାଇଁ। 2 ମନ୍ଥ ଟାଇମ୍ ପିରିୟଡ଼ ଭିତରେ ସେମାନେ 5.3 କିଲୋମିଟର ରୋଡ଼କୁ ରିଷ୍ଟୋର କରିପାରୁନାହାନ୍ତି, ଯେଉଁଠିକି ଆପଣ ଦେଖନ୍ତୁ ଉତ୍ତରପ୍ରଦେଶ ହେଲା କି ଅଲଗା କେଉଁ ଷ୍ଟେଟ୍ରେ ଆମର ଏକ୍ସପ୍ରେସ୍ we ଗୁଡ଼ା, ଏବେ ବୁନ୍ଦେଲଖଣ୍ଡ express way prime minister inaugurate କଲେ, 8 ମନ୍ଥ ବିଫୋର୍ ସେ କାମ କମ୍ପ୍ଲିଟ୍ ହେଲା, with 1200 crore around save କରାହେଇଛି।
ସେ ଡେସ୍ପାଇଟ୍ କୋଭିଡ଼ 2020ରେ ଷ୍ଟାର୍ଟ ହେଲା ସେ କାମ, ଡେସ୍ପାଇଟ୍ କୋଭିଡ଼ ସେ କମ୍ପ୍ଲିଟ୍ କରିଦେଲେ ଗୋଟେ ଏକ୍ସପ୍ରେସ୍ we, କିନ୍ତୁ ଏଠି 5.3 kilometre within 3 month ସେମାନେ କମ୍ପ୍ଲିଟ୍ କରିପାରୁନାହାନ୍ତି। ସମସ୍ତଙ୍କର ଏଠି ରୋଲ୍ ରହୁଛି, ଆମର ଲୋକ ପ୍ରତିନିଧିମାନଙ୍କର ରହୁଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ରହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସମସ୍ତଙ୍କର ରୋଲ୍ ରହୁଛି। କିନ୍ତୁ କାହାରି ଏ ପ୍ରତି ଧ୍ୟାନ ନାହିଁ। କ'ଣ ତା ଭିତରେ ଅଛି, ଭିତରେ କଥା କେହି କାହାକୁ ଜଣା ନାହିଁ। କ'ଣ ପାଇଁ ଇଏ ଗୋଟେ ନିଶ୍ଚିନ୍ତ ଭାବରେ ଏଇଟା ଆପଣ ଯେତେ ଘୋଡ଼େଇଲେ ବି ଏଇଟା ହେଉଛି ଆଜ୍ଞା ଗୋଟେ ଜେନୁଇନ୍ ଜିନିଷ, ମାନେ ଅଲ୍ ଓଭର ଇଣ୍ଡିଆ ଏଇଟା ଚାଲିଛି ନିହାତି।
ନା ଲାଞ୍ଚ ଲୋକ ମରିଯାଆନ୍ତେ।
ତ ସେ ଯାହା ଆଉ ଡେଭଲପମେଣ୍ଟାଲ ପ୍ରୋଜେକ୍ଟକୁ ମାନେ ଷ୍ଟକ୍ କରିକି ରଖିବା କଥା ନୁହଁ, କିନ୍ତୁ ଏପର୍ଯ୍ୟନ୍ତ ବହୁତ ଜିନିଷ ମାନେ ଇଏ ଗୋଟେ ମେଜର କନେକ୍ଟିଂ ରୋଡ଼, ଗୋଟେ ମେଜର ଦୁଇଟା ସିଟି କଟକ ଆଉ ସମ୍ବଲପୁରକୁ ଇଏ ଗୋଟେ କନେକ୍ଟିଂ ଗୋଟେ ମେନ୍ ରୁଟ୍। ଅନୁଗୁଳ ଢେଙ୍କାନାଳ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ।
ଏ ଗୋଟେ ଅର୍ଥନୀତି କରିଡର ଓଡ଼ିଶାର, ଗୋଟେ କହିଲେ ଅର୍ଥନୀତିର।
ନିଶ୍ଚିତ ଭାବରେ ଓଡ଼ିଶାର ଇଏ ଗୋଟେ major economic corridor. Economic corridor ମାନେ ଆମର ଇକୋନୋମିକାଲ ଡେଭଲପମେଣ୍ଟ କହିବାକୁ ଗଲେ ୟା ପାଇଁ ଷ୍ଟକ୍ ହେଇକି ରହୁଛି, ଷ୍ଟପ୍ ହେଇକି ଅଛି। ଯଦି ଗଭର୍ଣ୍ଣମେଣ୍ଟ ୟାକୁ ଧ୍ୟାନ ନ ଦେବ, କେଉଁ ପ୍ରକାର ଡେଭଲପମେଣ୍ଟ ଆମେ ଗୋଟେ ଷ୍ଟେଟ୍ରେ ଜାଣି କରିପାରିବା?
ଗୋଟେ କଥା ଆଜ୍ଞା, ଅନୁଗୁଳ ଜିଲ୍ଲା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା। ଏଠୁ ରାଜ୍ୟ ସରକାର, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଆଜ୍ଞା ରାଜସ୍ୱ ନେଉଛନ୍ତି। ଦେଖିବାକୁ ଗଲେ ଅନୁଗୁଳ ଜିଲ୍ଲାରେ କିଛି ନାହିଁ, ଏଠି କିଛି ହେଇପାରୁନି। ଏଠି ପ୍ରଶାସନର ଆନ୍ତରିକତା ନାହିଁ। ଏଠି ଯେଉଁମାନେ ଆମର ଅଛନ୍ତି ଲୋକାଲ ରାଜନେତାମାନେ, ଯେଉଁମାନଙ୍କୁ ଆମେ ଭୋଟ ଦେଇ ସିଂହାସନ ମାନେ ବିଧାନସଭାକୁ ଆମେ ପଠେଇଛୁ, ସେମାନେ ବି କୌଣସି କାମର ତଦାରଖ କରିପାରୁନାହାନ୍ତି, ନା ପ୍ରଶାସନକୁ ତାଗିଦ କରିପାରୁଛନ୍ତି, ନା NHI କର୍ତ୍ତୃପକ୍ଷଙ୍କୁ ତାଗିଦ କରିପାରୁଛନ୍ତି, କାହାକୁ ନାହିଁ। ଯାଆନ୍ତୁ ଦେଖିବେ ସେଠି, ମାନେ ମଣିଷ ତ ମଣିଷ ଆଜ୍ଞା, ପଶୁ ବି ଯିବେନି ସେଠି। ସେ ରାସ୍ତାରେ ପଶୁ ବି ଆଜ୍ଞା ଯିବେନି। ତେଣୁ ଏଠି ଭାବୁଛି ଆଜ୍ଞା, ମାନେ ସବୁ ଥାଇକି ମଧ୍ୟ ଆଜି ଅନୁଗୁଳ ଜିଲ୍ଲା ଅବହେଳିତ। ଏଠି ଗୋଟେ ମାନେ ଅନୁଗୁଳ ଜିଲ୍ଲା ଗୋଟେ ତାର ଭବିଷ୍ୟତ ଆଜ୍ଞା ଅନ୍ଧାରରେ ପଶିଯାଇଅଛି। ତେଣୁ ସେ ଆଲୋକକୁ ଆଣିବା ପାଇଁ ହେଲେ, ଏଇ ଅନୁଗୁଳର ଭବିଷ୍ୟତକୁ ଆଣିବା ପାଇଁ ହେଲେ ଏଠିକାର ରାଜନେତାମାନେ ପ୍ରଶାସନିକ ସ୍ତରରେ ସମସ୍ତଙ୍କୁ ମିଳିତ ଭାବେ ଉଦ୍ୟମ କରିବାକୁ ପଡ଼ିବ। ତେଣୁ ଏଠି କୌଣସି ଉଦ୍ୟମ ହେଇପାରୁନାହିଁ, ବରଂ ଦିନକୁ ଦିନ ଅନୁଗୁଳ କାଦୁଅ କଚଡ଼ାରେ ଫସି ଯାଉଅଛି। ଯେଉଁଟା ଉଦାହରଣ, ବଅଁରପାଳ ଠାରୁ ଆମର RT office ପର୍ଯ୍ୟନ୍ତ ଟୋଟାଲ NH ଏମିତି ଆଜ୍ଞା ଅଛି। ଏ ସିଷ୍ଟମଟା ଆଜ୍ଞା ପୁରା ଖରାପ ହେଇଅଛି। ସବୁ ଆମର ପ୍ରଶାସନର ଅଭାବ, ତାଙ୍କର ନୈତିକ କୌଣସି ନିଜର କାର୍ଯ୍ୟାନୁଷ୍ଠାନ ଯେମିତି ଗ୍ରହଣ କରିବା କଥା ସେମାନେ କିଛି କରୁନାହାନ୍ତି। ଖାଲି ହଁ ହଁରେ ଚାଲିଛି ଆଜ୍ଞା। ଏଠି ଖାଲି ଆଖିଠାର, ଯେମିତି ଆଜ୍ଞା ଧର୍ମକୁ ଆଖିଠାର ମାରନ୍ତି, ଏଠି ସେମିତି ଚାଲିଛି। ଦୈନିକ ଏଠିକାର ଲୋକାଲ ନେତା ଆଉ ଆମର ପ୍ରଶାସନର ଯେଉଁମାନେ ବଡ଼ ବଡ଼ ପଦାଧିକାରୀ ସିଟ୍ରେ ବସିଛନ୍ତି।
ସମସ୍ତେ ରିଭ୍ୟୁ କରୁଛନ୍ତି, ସମସ୍ତେ ତାପରେ ବିଭିନ୍ନ ବିଭିନ୍ନ ଡେଟ୍ ବାହାରୁଛି। ବ୍ୟକ୍ତିଗତ ଭାବେ କାହାକୁ ଆଫେୟାର ନାହିଁ, ଅପେକ୍ଷା ମାନେ କାହାକୁ ମାନେ ଆକ୍ଷେପ କରିବାର ନାହିଁ। ବର୍ତ୍ତମାନ ମୁଁ ଯେଉଁ କଥା କହିଲି, ଆମେ ବ୍ୟବସ୍ଥାରେ ଅଛେ, କୌଣସି ବ୍ୟକ୍ତିଗତ କିଏ ଅଛି ଆସନରେ, କିଏ ଅଛି ନାହିଁ ଆସନ ତା ନାହିଁ। ଗୋଟେ ସିଷ୍ଟମରେ ଚାଲୁଛି ସରକାର। ସେ ସିଷ୍ଟମଟା ଏଠି ଫେଲୁଅର ବୋଲି କହିଲେ କିଛି ଦ୍ୱିରୁକ୍ତି ହେବନି। ହେଉନି ନିଶ୍ଚିତ ଭାବରେ। ଆମେ ଯିଏ ଯେଉଁଠି ଯାହା ଯାହା କାମ କରିବା କଥା ସେ ଠିକ୍ ଭାବରେ କରୁନାହିଁ ବୋଲି ରାସ୍ତା ଲୋକଙ୍କଠୁ ଆରମ୍ଭ କରିକିରି ପ୍ରଶାସନ ପର୍ଯ୍ୟନ୍ତ ଯେ ଯାହାର କାମ ଠିକ୍ ସମୟରେ ଠିକ୍ ଭାବରେ ନ କରୁଥିବା ଯୋଗୁଁ ଆଜି ଏଇ ଡିଲେ ହେଉଛି। ତେଣୁ ଏଠି ଜଣକୁ ଦୋଷ ଦେଲେ ଲାଭ ନାହିଁ। ଟୋଟାଲ ଏଠି ଚେନ୍ ଏ, କାରଣ ଏଇ ବ୍ୟବସ୍ଥାଟା ଯଦି ଏଠି ଠିକ୍ସେ କାମ କରୁନି, ବ୍ୟବସ୍ଥାକୁ ବର୍ତ୍ତମାନ ପ୍ରଶ୍ନ ଉଠେଇବାର କାମ ହେଉଛି ଲୋକମାନଙ୍କର। ଆଉ ଆମେ ଭାବୁଛୁ ଲୋକମାନେ ଉଠୁନାହାନ୍ତି, ଉଠୁଛନ୍ତି, କିନ୍ତୁ ସେଭଳି ଭାବରେ ପ୍ରେସର ହେଉନି ଯେଉଁଟାକି ସମସ୍ତେ ଭାବୁଛନ୍ତି ଯେ ହଁ, it is taken for granted, ଯେଉଁଟାକି ହଁ ହେଉଛନ୍ତି, ଲୋକ କହୁଛନ୍ତି, ଆମେ କରିଦେଉଛୁ, ଡେଟ୍ ଦେଇଦେଉଛୁ, ତାପରେ ହେବ, ଲୋକ ପୁଣି ଚୁପଚାପ ହେଇକି ଭୁଲି ଯାଉଛନ୍ତି। ଯେତେବେଳେ ହେବ ସେତେବେଳେ ତାପରେ ଆମେ ଆସି ତାକୁ ଇନାଗୁରେସନ୍ କରିଦେବୁ, ତାପରେ ଲୋକ କଥା ଭାବିବେ ଯେ ଆମେ ବହୁତ ବଡ଼ କାମ କରିଦେଲୁ ବୋଲି। ଆଉ କାମ ହେବାର ନାହିଁ, ଆମର ପ୍ରୋବ୍ଲେମ୍ ହେଉଛି କାମ ହେଉନି। ଯେତେବେଳେ କାମ କରିବାକୁ ଯାଉଛି ଏକଦମ ତରତର କରିକି ଯେଉଁଟା ମିନିମମ୍ ଯେଉଁ ଟେକ୍ନିକାଲ ଜିନିଷଟା, ଯେଉଁ ଟେକ୍ନିକଟାକୁ କିମ୍ବା ଯେଉଁ ଜିନିଷ ଗୁଡ଼ାକ ମିନିମମ୍, ଗୋଟେ ଧର ଗୋଟେ ଆମେ ଘର କଲେ ବି ଏକ୍ଜାମ୍ପଲ୍, ଯଦି ପାଣି ଦେବା ପାଇଁ 5 ଦିନ, 7 ଦିନ କି 15 ଦିନ ଦରକାର, ଆମେ ଶୀଘ୍ର କର ବୋଲି ଖାଲି ଇଟା ଯୋଡ଼େଇକି ଥୋଇଦେଲେ ସେ ଲୋଡ଼ ସମ୍ଭାଳିବ କି? ଏକ୍ଜାକ୍ଟଲି ସେୟା ହେଉଛି। ଯେତେବେଳେ ହେଉନି ହେଉନି, ଯେତେବେଳେ ଲୋକ ବ୍ୟସ୍ତ ହେଉଛନ୍ତି, କରିଦେଇକି ତାର ଯେଉଁ ସମୟଟା ମିନିମମ୍ ଯାହା ପରେ ଯେଉଁ କାମଟା ହେବା କଥା ଆଉ ଯେଉଁ ଯେତିକି ସମୟ ତାକୁ ଦେବା କଥା ଆଉ ଯେଉଁ ଭାବରେ ହେବା କଥା ହେଉନାହିଁ। ତେଣୁ ଲୋକ ଦେଖୁଛନ୍ତି ବାହାରେ ଯେତେବେଳେ ଉପରେ ଗୋଟେ ଚିକଣ ଦେଖାଯାଉଛି, ଆମେ ଭାବିଲେ ଆମ ରାସ୍ତା ହେଇଯାଉଛି ବୋଲି। ଭିତରେ କ'ଣ ରହିଲା, ସ୍ଲରି ରହିଲା କି ଯେଉଁ ଆକ୍ଚୁଆଲି ଯାହା ଯାହା ଜିନିଷ ରହିବା କଥା ରହିଲା, କ'ଣ ରହିଲା ଆମେ ଦେଖୁନେ। ଆମେ ଦେଖିଲେ ଯେ ଲୋକ ପାଟି କଲେ, ପାଣି ଜମୁଥିଲା, ମୁଁ ପଇସା ଦେଇଦେଲି, ଘର ରାସ୍ତା ହେଇଗଲା।
ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ NH 55 ନମ୍ବର ଜାତୀୟ ରାଜପଥ, ତାର ଯେଉଁ ମରାମତି ପାଇଁ ଏବଂ ନୂତନ ପ୍ରଶସ୍ତିକରଣ କାର୍ଯ୍ୟ ଦୁଇଟି ଯାକ ଆଗପଛ ହେଇକରି ହେବ ବୋଲି ଜିଲ୍ଲା ପ୍ରଶାସନ ଦୃଢ଼ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ତାକୁ ପୂରଣ କରିବାରେ ଜିଲ୍ଲା ପ୍ରଶାସନ ବିଫଳ ହେଲା। ଏହାର ମୁଖ୍ୟ କାରଣ ହେଉଛି ଯେ ସେମାନେ ତାଙ୍କର ଦୂରଦୃଷ୍ଟି ନାହିଁ। କାରଣ ଯେତେବେଳେ DMF ଫଣ୍ଡରୁ 5 କିଲୋମିଟରର ମରାମତି କାମ ସେ ଆରମ୍ଭ କଲେ ଏବଂ ନୂତନ ପ୍ରଶସ୍ତିକରଣ କାର୍ଯ୍ୟ ମଧ୍ୟ ଏଥିସହିତ ଚାଲିଲା, ଯେଉଁ ନୂଆ କମ୍ପାନୀ, କାରଣ ଗାୟତ୍ରୀ ଦେବାଳିଆ ଘୋଷିତ ହେଲା ପରେ ନୂଆ ଟେଣ୍ଡର ହେଇ ପୁଣି ତାକୁ ସବଲେଟ୍ କରାଗଲା ଏବଂ ଯେଉଁ ନୂଆ କମ୍ପାନୀ ନେଲା, ଏସବୁ କାର୍ଯ୍ୟ ଠିକ୍ ବର୍ଷା ଦିନ ଆରମ୍ଭରୁ ଆରମ୍ଭ କଲେ। ସେମାନଙ୍କ ଦୂରଦୃଷ୍ଟି ରହିବା କଥା, କାରଣ ବର୍ଷା ଦିନେ ଆମର ଯେଉଁ ସହର ଅନୁଗୁଳ ସହର ଭିତରେ ଡ୍ରେନ୍ ବ୍ୟବସ୍ଥା ଠିକ୍ ନାହିଁ, ସହର ବାହାରେ ମଧ୍ୟ ଡ୍ରେନ୍ ବ୍ୟବସ୍ଥା ଠିକ୍ ନାହିଁ। ତେଣୁ ଗତ ସପ୍ତାହରେ ଯେଉଁ ଲଗାଣ ବର୍ଷା ହେଲା, ଯାହାଫଳରେ କି ଯାହା କାମ ସବୁ ହେଇଥିଲା ତାହା ସବୁ ଭାସିଗଲା, ଧୋଇ ନେଲା ଏବଂ ବର୍ତ୍ତମାନ ଧୋଇ ନେଲା ପରେ ସେ ରାଜରାସ୍ତା ପୂର୍ବରୁ ଯାହା ଥିଲା ତାଠାରୁ ଅଧିକ ଖରାପ ଅବସ୍ଥାରେ ଅଛି। ଯିବା ଆସିବା ଏକଦମ ଏକ ପ୍ରକାର ଠପ୍ ହେଇଯାଇଛି। ତେଣୁ ଏସବୁ ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ନିହାତି କାମରେ ଦାୟୀ କରିପାରିବା, କାରଣ ତାଙ୍କର ଦୂରଦୃଷ୍ଟିର ଅଭାବ ହେତୁ ଆଜି ଲୋକମାନେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଭାବରେ ଏବଂ ଆମର ଯିଏ ଅନୁଗୁଳର ବିଧାୟକ ଅଛନ୍ତି ସେ ମଧ୍ୟ ବହୁତ ଉଚ୍ଚ କ୍ଷମତାରେ ଅଛନ୍ତି, କାରଣ ସେ ଉପବାଚସ୍ପତି ଅଛନ୍ତି ବିଧାନସଭାର। କିନ୍ତୁ ସେମାନେ ଥିଲେ ମଧ୍ୟ ଅନେକ ସମୟରେ କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ଯେଉଁ ତୁ ତୁ ମେ ମେ ଲାଗି ରହିଛି, ଏହାର ପ୍ରଭାବ ଏବଂ ଏହାର କୁଫଳ ଅନୁଗୁଳବାସୀ ଭୋଗୁଛନ୍ତି। କାରଣ କିଏ କରିବ NH କାମ? କେନ୍ଦ୍ର ସରକାର। ତେଣୁ ଆମର ବିଧାୟକ ଆମର ରାଜ୍ୟ ସରକାର କହିଲେ ସିଏ କରିବ, ସିଏ କରୁ, ସିଏ ଯେବେ କରିବ। ସିଏ ଯେତେବେଳେ ଆରମ୍ଭ କଲେ ଦେବାଳିଆ ଘୋଷିତ ହେଲା ଏବଂ କାମ ଆରମ୍ଭ ହଉ ବହୁ ବିଳମ୍ବ ହେଲା। ପୁଣି କାମକୁ ଯେତେବେଳେ ଲୋକଙ୍କର ଚାପ ବଢ଼ିଲା, ଜିଲ୍ଲା ପ୍ରଶାସନ ମରାମତି କରିବା ପାଇଁ DMF ଫଣ୍ଡରୁ ଜିଲ୍ଲାପାଳ ଚାହିଁଲେ, ସେ କାମ ଠିକ୍ ସମୟରେ ଆରମ୍ଭ ହୋଇପାରୁନାହିଁ ଆଉ ସରିବା କଥା କେବେ ହେବ ତାହା କହିବା ମୁସ୍କିଲ। ତେଣୁ ରାଜନୈତିକ ସ୍ତରରେ ଇଚ୍ଛା ଶକ୍ତିର ଘୋର ଅଭାବ ହେତୁ ଅନୁଗୁଳବାସୀ ସବୁବେଳେ ହଇରାଣ ହେଉଛନ୍ତି। ଅନୁଗୁଳରେ ଯେଉଁ ଷ୍ଟ୍ରାଇକ୍ ହେଉଛି ତାହା ଦିନେ ଦୁଇ ଦିନ ପାଇଁ, ବଡ଼ ଧରଣର ହେଉନାହିଁ। ତେଣୁ ଏହା ସରକାରଙ୍କୁ ପ୍ରଭାବିତ କରିପାରୁନାହିଁ। ଏକ ବଡ଼ ଧରଣର ଜନ ଆନ୍ଦୋଳନର ଆବଶ୍ୟକତା ରହିଛି। ନାଇଁ, ସରକାରୀ ସ୍ତରରେ ଯେଉଁ ଆମର ବିଧାୟକ ଅଛନ୍ତି ସେମାନଙ୍କର ସ୍ୱର ବହୁତ କ୍ଷୀଣ। ଅନୁଗୁଳର ବିପର୍ଯ୍ୟସ୍ତ ଅବସ୍ଥା ସମୟରେ ତାଙ୍କର ପାଟି ଖୋଲେ ନାହିଁ। ଯାହା ଯେତିକି କାର୍ଯ୍ୟ ଯାହା କିଛି ହେଉଛି ଜିଲ୍ଲା ପ୍ରଶାସନ ଯାହା କରୁଛି କରୁଛି, ରାଜନୈତିକ ସ୍ତରରେ କିଛି ହେଉନାହିଁ, ଏଇଟା ଆମର ଅନୁଭୂତି।
NH 55 ଏକ ସଡ଼କ ପଥ ନୁହଁ, ବରଂ ଅର୍ଥନୀତି ଓ ସଂସ୍କୃତିକୁ ବୃଦ୍ଧି କରୁଥିବା ଏକ ଯୋଗାଯୋଗର ପଥ। ଏହାର ସୁଧାର ହେଲେ ଲୋକଙ୍କ ଜୀବନ ଜୀବିକା ସୁଧାର ହେବ। ଦେଖିବାକୁ ବାକି ରହିଲା କେବେ NH 55ର ସୁଧାର ହେଉଛି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ନମସ୍କାର।